ନୂଆପଡ଼ାରେ ଏବେ ଟକ୍କର ଜୋରଦାର। ଗ୍ରାଉଣ୍ଡ ଜିରୋର ଆକଳନ ଅନୁସାରେ କିଏ ଆଗରେ, କିଏ ପଛରେ କହିବା ମୁସ୍କିଲ। କୋଉ ପାର୍ଟି କୋମନାରେ ତ ଆଉ କିଏ ନୂଆପଡ଼ାରେ ଆଗରେ। ଖରିଆର ରୋଡ ଏନ୍ଏସିରେ ଆଉ ନୂଆପଡ଼ା ଏନ୍ଏସିରେ କାହାର କେତେ ଦମ୍, ତାକୁ ବି ନେଇ ଚାଲିଛି ଅଙ୍କ କଷା। ନିର୍ବାଚନ ପ୍ରଚାରକୁ ଆଉ ସପ୍ତାହେ ବାକି, କିନ୍ତୁ ବାଇ ଇଲେକ୍ସନରେ ଚାରୋଟି ମୁଖ୍ୟ ଫ୍ୟାକ୍ଟର ନିର୍ଣ୍ଣାୟକ ହେବ ବୋଲି କୁହାଯାଉଛି। ଆସନ୍ତା 3ରେ ନୂଆପଡ଼ା ଯାଉଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। କୋମନାର ସମ୍ଭବଠାରେ ପ୍ରଚାର କରିବେ। ସରକାରରେ ଥିବାବେଳେ ନୂଆପଡ଼ାର ବିକାଶ ପାଇଁ ଅନେକ ପଦକ୍ଷେପ ନେଇଥିଲେ ନବୀନ। କୃଷି, ଗମନାଗମନ ଆଦି କ୍ଷେତ୍ରରେ ଅନେକ ପଦକ୍ଷେପ ନେଇଛନ୍ତି। 1993 ମସିହାରେ ବିଜୁ ପଟ୍ଟନାୟକ ନୂଆପଡ଼ାକୁ ଜିଲ୍ଲା ମାନ୍ୟତା ଦେଇଥିଲେ। ଆଗକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ନୂଆପଡ଼ା ଗସ୍ତରେ ଯିବେ। ପ୍ରଚାର ମଇଦାନରେ ନିଜକୁ ସାମିଲ କରିବେ। ଚାଷୀଙ୍କଠାରୁ ଆରମ୍ଭ କରି ମହିଳାଙ୍କ ବିକାଶ ପାଇଁ ଅନେକ ପଦକ୍ଷେପ ନେଇଛନ୍ତି ତାଙ୍କ ସରକାର। ସେହି କଥା କହି ନୂଆପଡ଼ାବାସୀଙ୍କୁ ଭୋଟ ମାଗିବେ ମୁଖ୍ୟମନ୍ତ୍ରୀ। ଉପନିର୍ବାଚନରେ କାହାକୁ ମିଳିବ ମହିଳା ଭୋଟରଙ୍କ ସମର୍ଥନ? ତିନି ପ୍ରମୁଖ ଦଳ ମଧ୍ୟରେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ହେଉଛନ୍ତି ମହିଳା। ମାମୁଁ ଘର ଭାଣିଜୀଙ୍କୁ ଆଶୀର୍ବାଦ କରିବେ ବୋଲି ସେ କହୁଛନ୍ତି। ନବୀନ ପଟ୍ଟନାୟକଙ୍କ ସରକାର ସମୟରେ ମହିଳାଙ୍କୁ ଆର୍ଥିକ କ୍ଷେତ୍ରରେ ସଶକ୍ତ କରିବା ପାଇଁ ଅନେକ ପଦକ୍ଷେପ ନେଇଥିଲେ। ସେପଟେ ସୁଭଦ୍ରା ଯୋଜନା ବଡ଼ ଗେମ୍ ଚେଞ୍ଜର ହେବ ବୋଲି ଆଶା ରଖିଛି ବିଜେପି। ନିର୍ବାଚନରେ ନିର୍ଣ୍ଣାୟକ ନିଷ୍ପତ୍ତି ପାଇଁ ଆଦିବାସୀ ଭୋଟରଙ୍କ ଭୂମିକା ବେଶ୍ ଗୁରୁତ୍ୱ ବହନ କରୁଛି। ସିଂହଭାଗ ଭୋଟର ହେଉଛନ୍ତି ଆଦିବାସୀ। କୋମନାରେ ଆଦିବାସୀ ଭୋଟରଙ୍କ ବଡ଼ ପ୍ରଭାବ ରହିଛି। ସେପଟେ କଂଗ୍ରେସ ଜଣେ ଆଦିବାସୀ ନେତା ଘାସିରାମ ମାଝୀଙ୍କୁ ପ୍ରାର୍ଥୀ କରିଛି। 2024 ନିର୍ବାଚନରେ ସ୍ୱାଧୀନ ଭାବେ ଲଢ଼ି 50,000ରୁ ଅଧିକ ଭୋଟ ପାଇଥିଲେ ଘାସିରାମ। ବିଜେଡି ଓ ବିଜେପି ଆଦିବାସୀଙ୍କ ବିକାଶ ପାଇଁ ଅନେକ ଯୋଜନା କରିଛନ୍ତି ବୋଲି କହୁଛନ୍ତି। କିନ୍ତୁ ଆଦିବାସୀ କାହାକୁ ସମର୍ଥନ କରିବେ, ତା ଉପରେ ଏବେ ସମସ୍ତଙ୍କ ନଜର। କିଛିଦିନ ହେଲା ଜିଲ୍ଲା ପ୍ରଶାସନର ଭୂମିକାକୁ ନେଇ ବିରୋଧୀ ଆପତ୍ତି ଅଭିଯୋଗ ଉଠାଇ ଆସୁଛନ୍ତି। ନୂଆପଡ଼ାରେ କଂଗ୍ରେସ ଅଫିସରେ ପୋଲିସ ପଶିବା, ଜିଲ୍ଲାପାଳ ଓ ଏସ୍ପିଙ୍କ ଭୂମିକା, ବିଜେଡି ନେତା ପ୍ରୀତିରଞ୍ଜନ ଘଡ଼ାଇଙ୍କ ଘରେ ପୋଲିସ ଚଢ଼ଉକୁ ନେଇ ସ୍ଥାନୀୟ ପ୍ରଶାସନର ଭୂମିକା ଉପରେ ବିରୋଧୀ ପ୍ରଶ୍ନ ଉଠାଇଛନ୍ତି। ସେପଟେ ଶାସକ ଦଳ କହିଛି, ହାରିବା ଭୟରେ ଏବେ ବିରୋଧୀ ନିର୍ବାଚନ କମିଶନକୁ ଦାୟୀ କରିବା ଆରମ୍ଭ କରିଛି। ସ୍ୱଚ୍ଛ ଓ ନିରପେକ୍ଷ ନିର୍ବାଚନ ପରିଚାଳନା ପାଇଁ ପ୍ରଶାସନ ଯାହା ଆବଶ୍ୟକ ପଦକ୍ଷେପ ନେଉଛି ବୋଲି ବିଜେପି ଯୁକ୍ତି ରଖିଛି।
ପୋଲିସ ପ୍ରଶାସନ ବର୍ତ୍ତମାନ ହାତବାରିସି ହେଇଛି ସରକାରଙ୍କର। ଇଏ ବର୍ତ୍ତମାନ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ, ଗୋଟେ ଇମ୍ପାର୍ସିଆଲ ଇଲେକ୍ସନ, ନ୍ୟୁଟ୍ରାଲିଟି ଆଣିବା ଦିଗରେ ଇଏ ଫେଲ୍ ମାରିଛି ପ୍ରଶାସନ। ବର୍ତ୍ତମାନ ଲ ଏନଫୋର୍ସମେଣ୍ଟ ସିଷ୍ଟମ ଟୋଟାଲି ବର୍ତ୍ତମାନ ଗୋଟେ ପଲିଟିକାଲ ୱିପନ୍ ଭାବରେ ବ୍ୟବହାର ହେଉଛି। ଏଣ୍ଟାୟାର ଆଡମିନିଷ୍ଟ୍ରେଟିଭ ସେଟଅପ୍ ଗୋଟେ ପଲିଟିକାଲ ଟୁଲ୍ ଭାବରେ ବ୍ୟବହାର ହେଉଛି।
ଆମକୁ ଏକଥା ପ୍ରତିଶ୍ରୁତି ଦେଇଛନ୍ତି ଯେ ଏଥର ନିଶ୍ଚିତ ଭାବରେ ପୁରା ନିର୍ବାଚନ ପ୍ରକ୍ରିୟା ଫ୍ରି ଆଣ୍ଡ ଫେୟାର ହେବ ଏବଂ କୌଣସି ଘଟଣା ଯେଭଳି ନ ଘଟେ ସେ ଜାଗାରେ, ସେଥିପାଇଁ ସେମାନେ ମଧ୍ୟ ଯେଉଁ ପଦକ୍ଷେପ ନେଇଛନ୍ତି, ସେ ବିଷୟରେ ମଧ୍ୟ ଆମକୁ ଅବଗତ କରାଇଲେ।
ଉପନିର୍ବାଚନରେ ଶାସକ ଓ ବିରୋଧୀ ଦଳକୁ ମିଳିବ କି ଲେଭେଲ ପ୍ଲେଇଂ ଫିଲ୍ଡ? ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ନିର୍ବାଚନରେ ଅର୍ଥ କାରବାର ପ୍ରବଳ ମାତ୍ରାରେ ହୋଇଥାଏ। ନୂଆପଡ଼ା ଉପନିର୍ବାଚନରେ ସ୍ୱଚ୍ଛ, ଅବାଧ ଓ ନିରପେକ୍ଷ ନିର୍ବାଚନ ପରିଚାଳନା ନିର୍ବାଚନ କମିଶନ କରିପାରିବେ କି? ନିର୍ବାଚନ କମିଶନଙ୍କ ପକ୍ଷରୁ ନିଯୁକ୍ତ ପର୍ଯ୍ୟବେକ୍ଷକଙ୍କ ଉପରେ ନିର୍ଭର କରୁଛି କେତେ ସ୍ୱଚ୍ଛ ଓ ଅବାଧ ନିର୍ବାଚନ ପରିଚାଳନା ହୋଇପାରୁଛି। Bureau report, Kalinga TV.